ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କରିଥିଲେ। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ବିସରପାଟଣା ଛକରୁ ବାହାରି ମା ଭଗବତୀଙ୍କ ମନ୍ଦିର ଓ ମା ଟିକିରାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରାଚୀ ପ୍ରଭା ସ୍ୱାଇଁ, ପୌରାଞ୍ଚଳର ବିଜେଡି ସଭାପତି ଉମାକାନ୍ତ ଲାଠି, ଉପସଭାପତି ମିଟୁ ପ୍ରଧାନ ଓ ଦଳର ସମସ୍ତ କାଉନସିଲରଙ୍କ ସମେତ ବରିଷ୍ଠ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ। ଅପରପକ୍ଷେ ଚିଲିକାରେ ବିରିବାଡ଼ି ଅଞ୍ଚଳର ସମସ୍ତ ୱାର୍ଡ ପରିକ୍ରମା କରି ମା ରତ୍ନମାଳାଙ୍କ ମଣ୍ଡି ନିକଟରେ ପଦଯାତ୍ରା ଶେଷ କରାଯାଇଥିଲା। ଏହି ପଦଯାତ୍ରାରେ ଚିଲିକା ବ୍ଲକର ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଚିଲିକା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ମମତା ପାଇକେରା, 5 ନମ୍ବର କୈଳାସ ବେହେରା ପ୍ରତିନିଧି, ବଉଳାବନ୍ଧ ସରପଞ୍ଚ ପ୍ରତିନିଧି, ବ୍ଲକ ସଭାପତି ଅସିତି ନାଥ, ଯୁବ ସଭାପତି ଆଲୋକ ନାୟକ, ଚିଲିକା ବ୍ଲକର ବିଧାୟକ ପ୍ରତିନିଧି ଉତ୍ପଳ ପାଇକେରା, ଚିଲିକା ବିଧାୟକ ସହଧର୍ମିଣୀ ସ୍ୱାଗତିକା ଜଗଦେବ, ବାଣପୁର ବ୍ଲକ କୁମାରଙ୍ଗ ସରପଞ୍ଚ ପ୍ରତିନିଧି ମନୋଜ ପ୍ରଧାନ, ହାଟବରଡ଼ି ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଅଜୟ ସାହୁ, ଆଙ୍କୁଲା ପଞ୍ଚାୟତ ସମିତି ସଭ୍ୟ ମାନସ ରଞ୍ଜନ ଶତ୍ରୁଶଲ୍ୟ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସମର୍ଥନ କରିବା ସହ ଅନେକ ମହିଳା ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ବାଣପୁର NAC chairman Mithu Nayak. ସାରା ଓଡ଼ିଶାରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବର ନେଇ 2 ନଭେମ୍ବର ଯାଏଁ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆଜି ବିଜୁ ଜନତା ଦଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ଆମେ ଘରେ ଘରେ ପହଞ୍ଚାଇବୁ। ସରକାର କିପରି ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଓଡ଼ିଶାର କିପରି ଉନ୍ନତି କରୁଛନ୍ତି, ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଗୋଟିଏ ନେତା ଯିଏ ଜାଗା ମିଶନ ଦ୍ୱାରା ଗରିବ ଲୋକଙ୍କୁ, ବସ୍ତି ଲୋକଙ୍କୁ ଗୋଟେ ଜାଗାରେ ଥଇଥାନ କରିଛନ୍ତି ଏବଂ ଆଉ କେଉଁ ସରକାର ଏ କାର୍ଯ୍ୟ କରିନାହାନ୍ତି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆପଣମାନେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଦୀର୍ଘ 22 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ରକ୍ଷା କରି ଆମର ଦଳର ସୁପ୍ରିମୋ